ଅମିତି କିଛି କାମ ଦେବନି। ଆମ ପିଲା ଯାଆନ୍ତୁ, ପାଠ ପଢ଼ନ୍ତୁ, ଘରୁ ବାହାରନ୍ତୁ, ସ୍ମାର୍ଟନେସ୍ ବଢ଼ୁ, ଫିଜିକାଲି ଷ୍ଟ୍ରେନ୍ଥ ବଢ଼ୁ, ଭଲ ପଢ଼ନ୍ତୁ। ଖୋଲିଦିଅ, ପୁରା ଜମା ରଖନି, ସବୁ ସ୍କୁଲ ଖୋଲିଦିଅ, ବଜାର ଫଜାର ଖୋଲିଦିଅ, ଆମେ ବଞ୍ଚିବା। କରୋନା ଯେତେବେଳେ ସାଂଘାତିକ ଥିଲା, ସେତେବେଳେ ଆମେ ଖୋଲା ରଖିଛନ୍ତି। ଏଇନା ଟୋଟାଲ ଦୋକାନ ବଜାର, ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି, ଚାଷ ଫାସ ଖୋଲିଦିଅ ଚାରିଆଡ଼େ।
ବର୍ତ୍ତମାନ କହିଲେଣି ସ୍କୁଲ ବନ୍ଦ
ସିଏ ବେକାର କଥା ସେ କହୁଛନ୍ତି, ଗୋଟେ ଖାଲି ଧୂଆଁ ମାଡ଼ ମାରୁଛନ୍ତି।
ଗଭର୍ଣ୍ଣମେଣ୍ଟ କାଲି ବନ୍ଦ କଲା।
ସେଗୁଡ଼ା ଖାଲି କିଛି ସେଗୁଡ଼ା ଶୁଖିଲା କଥା ଗୁଡ଼ା। ଆମର ଷ୍ଟେମିନା ଅଛି, ଆମ ଓଡ଼ିଶା ଲୋକଙ୍କର ଷ୍ଟେମିନା ଭାରି ଷ୍ଟ୍ରଙ୍ଗ। ଏ ରୋଗ ଧରିବନି। ଏତେ ହେଲା କ'ଣ ହେଇଗଲା ଆମ ଓଡ଼ିଶାରେ? ଇଏ କ'ଣ ଖାଲି ନବୀନ ସରକାର ସବୁ ନେଉଟି ପକେଇଲା? ସେ ତା କର୍ତ୍ତବ୍ୟ କରିଛି, ତାଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ। କିନ୍ତୁ ଆମ ଲୋକ କନସିୟସ୍।
ତାହେଲେ ସ୍ୱାସ୍ଥ୍ୟ ବିଭାଗ କହିଲେଣି କ'ଣ ଯଦି ଦରକାର ପଡ଼ିଲେ ନାଇଟ୍ କର୍ଫ୍ୟୁ ହବ।
କିଛି ସେଇଭଳିଆ ବେକାର କଥା କହୁଛନ୍ତି। ପିଲାଙ୍କୁ ଆଗ ଖୋଲିଦିଅ, ପିଲା ପାଠ ପଢ଼ନ୍ତୁ, କଲେଜ ସ୍କୁଲ ଖୋଲିଦିଅ।
ହାତ ପଳେଇ ଆଉଛି।
ଆଜି ଆପଣମାନଙ୍କ ଜରିଆରେ